ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେମାନେ ଆନ୍ଦୋଳନ ଲାଗି ଆସିଛୁଁ, ଇନି ମରୁଡ଼ି ଲାଗି। ଇଟା ଆମର୍ ଅଧିକାର। ଆମେ ଅଧିକାର ସାବ୍ୟସ୍ତ କରବାର୍ ଲାଗି, ଆମର୍ ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ତହସିଲଦାରଙ୍କ ମାଧ୍ୟମରେ ଆମେ ଆମର୍ ମୁଖ୍ୟମନ୍ତ୍ରୀଙ୍କୁ ଜଣାମା। ଆମେ ଆମର୍ କର୍ତ୍ତବ୍ୟ ଠିକ୍ ଭାବେ କରୁଛୁଁ। ସମସ୍ତ ଚାଷୀ ଆର୍ ଶ୍ରମିକମାନେ ଆମେ ଅଧିକାର ଦାବି କରୁଛୁ। କିନ୍ତୁ ଇ ଦେଶନୁ ଆର୍ ଗୋଟେ ରକମର ଲୋକ ଅଛନ୍, ସେମାନେ ତାଙ୍କର କର୍ତ୍ତବ୍ୟ ନାଇଁ କରବାର୍। ଯେନ୍ମାନେ ରାଜନେତା, ମନ୍ତ୍ରୀମାନେ, ଯେନ୍ମାନେ ଚାକିରି କରୁଛନ୍, ବିଭିନ୍ନ ଚାକିରି କରୁଛନ୍, ସେମାନେ ସ୍ୱାସ୍ଥ୍ୟ ନ ହଉ ବା ଶିକ୍ଷା ନ ହଉ ବା ବିଭିନ୍ନ ପ୍ରଶାସନ, ପୋଲିସ ଫୋଲିସ ଜାଗା ନ ହଉ, ନିଜର କର୍ତ୍ତବ୍ୟ ନାଇଁ କରି କରି ସେମାନେ ନିଜର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ଯେଉଁ ଆନ୍ଦୋଳନ କରୁଛନ୍ ଆର୍ ତାଙ୍କର ଅଧିକାରକେ ସେମାନେ ଜାହିର କରି ନେଇ ଯାଉଛନ୍। ଗୋଟେ ସାମାନ୍ୟ ସୂଚନା ଦଉଛି, ଶିକ୍ଷକ ଠିକ୍ ଭାବେ ନାଇଁ ପଢ଼ାଲେ ବି ସରକାର ଯେନ୍ ବ୍ୟବସ୍ଥା କରିଛନ୍, ସବୁ ରକମର ବ୍ୟବସ୍ଥା ଥିଲେ ବି ଠିକ୍ ପଢ଼ା ନାଇଁ ହେବାର୍ ବୋଲି ସ୍କୁଲ ମାନଙ୍କୁ ଆମେ ପାଠ ନାଇଁ ପଢ଼ାବାର୍, ଘରେ ସ୍କୁଲ ନ ପଢ଼ଉଛୁ। ଏଥିରୁ ସ୍ପଷ୍ଟ ଜଣା ପଡ଼ୁଛେ ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ନାଇଁ କରବାର୍। ସ୍ୱାସ୍ଥ୍ୟ ବିଭାଗରୁ ଯେନ୍ ଡାକ୍ତରମାନେ ଅଛନ୍, ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବେ ନାଇଁ କରବାର୍ ବୋଲି ଆମେ ଘରୋଇ ହସ୍ପିଟାଲକେ ଯାଉଛୁ। ଇଟା ଯୁଡ଼େ ଉଦାହରଣ ଦେଲି, ବାକି ସବୁ ବିଭାଗ ବି ଠିକ୍ ଏନ୍ତା ଲାଞ୍ଚ ନାଇଁ ଦେଲେ କିଛି କବାର୍ ସେମାନେ ନାଇଁ କରବାର୍। ଆଉ ଯେନ୍ ରାଜନେତା ମାନେ ଅଛନ୍, ଇ ମାନେ ତାଙ୍କର କର୍ତ୍ତବ୍ୟ ପାଳନ ନାଇଁ କରି କରି ଲାଞ୍ଚ ଦେଇକରି ଭୋଟ ଜିତି କରି ଯେନ୍ ଯାଉଛନ୍, ସେମାନେ ଆମର୍ କବାର୍ କେନ୍ତେ କରିବେ? ସେମାନେ ଖାଲି ତାଙ୍କର ଅଧିକାରକେ ଜାହିର କରୁଛନ୍, ତାଙ୍କର ଦରମାକେ ଜାହିର କରୁଛନ୍। ଇଟା ଆମର୍ ଚାଷୀମାନଙ୍କର ଦାବି ନୁହେଁ, ଇଟା ଲଢ଼େଇ ଏ। ଆମେ କର୍ତ୍ତବ୍ୟ ପାଳନ କଲା ଲୋକେ, କର୍ତ୍ତବ୍ୟ ପାଳନ ନାଇଁ କରି କରି ସବୁ ଲୁଟି ନେଲା ଲୋକ ସାଙ୍ଗେ ଆମର ଇ ଲଢ଼େଇ ଏ। ଇଟା କୃଷକମାନଙ୍କର ଖାଲି ଆନ୍ଦୋଳନ ନୁହେଁ। ଇ କଥାକେ ଆମେ ସବେ ବୋଧ କରବାର। ଆମେ ଦୁର୍ଗା ମଣ୍ଡପନୁ ବସିଥିଲା ବେଲେ ଦୁଇ ଜଣ ସାଥୀ କଥା ହଉଥିଲେ, ଆନ୍ଦୋଳନକେ କାଏଁଥିର୍ ଲାଗି ଜହ ଲୋକ ନାଇଁ ଆସବାର୍, ନାଇଁ ଆସନ୍ ନାଇଁ। ଆନ୍ଦୋଳନ କଲେ କାଣା ହେସି, ତାଙ୍କର ବିରୁଦ୍ଧନୁ କେସ୍ ହେଇଯାଏସି, ଇଥିର୍ ଲାଗି ଅନେକ ଲୋକ ନାଇଁ ଆସବାର୍। ଆନ୍ଦୋଳନ କଲେ କେସ୍ କାଏଁଥିର୍ ଲାଗି ହେବା? ସଂକ୍ଷେପ ନୁ କହୁଛେ ମୁଇଁ ଗୁଟେ କଥା। ଯେତେବେଲେ 1947 ମସିହା ଅଗଷ୍ଟ 15 ତାରିଖ ଦିନେ ଭାରତ ସ୍ୱାଧୀନ ହେଲା, ସେତ୍କି ବେଲାକେ ଆମର୍ ମାନଙ୍କର ଜନ୍ମ ନାଇଁ ହେଇଥାଇ ସଦେ। କିନ୍ତୁ ଇତିହାସ କହୁଛେ ସେତେବେଲେ ସାରା ପୃଥିବୀ ସ୍ତବ୍ଧ ହେଇଗଲା, କାରଣ ଅହିଂସାନୁ ବିନା ରକ୍ତପାତନୁ ସାରା ପୃଥିବୀନୁ ପହେଲା ଏଠି ଗୁଟେ ଦେଶ ସ୍ୱାଧୀନ ପାଇଲା। ଆମେ ସେ ସ୍ୱାଧୀନ ଯିଏ ହେଇଥିଲେ ମହାତ୍ମା ଗାନ୍ଧୀଙ୍କର ଦାୟଦ। ଆମର ଆନ୍ଦୋଳନ ମାନେ ହେନ୍ତା ଅହିଂସାପୂର୍ଣ୍ଣ ହେବାର କଥା। ଆର୍ ଅହିଂସାପୂର୍ଣ୍ଣ ଆନ୍ଦୋଳନରୁ କେସ୍ର ସମ୍ପର୍କ ନେଇନ, ଆନ୍ଦୋଳନର ସମ୍ପର୍କ ନେଇନ। କୃଷକ ସଂଗଠନ କୃଷକମାନଙ୍କର ଦାବି ନେଇକରି ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟା ନେଇକରି ଆମେ ଆନ୍ଦୋଳନ କରି ଆସୁଛୁ। ସବୁଠାନେ କେସ୍ ହଉଛେ, ଏଥିରେ ମାନେ ନାଇଁ। କିନ୍ତୁ ଯେ ରକମର ଆନ୍ଦୋଳନ ମାନେ ହଉଛେ, ଯଦି ଆମେ ସରକାରୀ ଦଲର MLA ମନ୍ତ୍ରୀମାନଙ୍କର ଚାମଚା ହେଇକରି ପଛୁଆଲ ହେଇକରି ଆନ୍ଦୋଳନ କର୍ମା, ତାହେଲେ ସେଠାନେ ହିଂସା ପଶି ଯାଉଛି ଆଉ କେସ୍ ପାତି ହଉଛି। ସରକାରୀ ଦଳ MLA MP ମାନଙ୍କର ପଛୁଆଲ ହେଇକରି ଯଦି ଆନ୍ଦୋଳନ କର୍ମା, ଆମର ଆନ୍ଦୋଳନ କେତେବେଲେ ସଫଳ ନାଇଁ ହୁଏ, ଗୋଟେ କଥା। ଆଉ ଯଦି ହିଂସାପୂର୍ଣ୍ଣ ଆନ୍ଦୋଳନ କର୍ମା, ନିଶ୍ଚିତ ଭାବେ କେସ୍ ହେବା ଆର୍ ଆମର୍ ନାତି କେସ୍ ହେବା ଆଉ ଜେଲ୍ ବି ଯିବା, ବିଭିନ୍ନ କଥା ହେବା। ମହାତ୍ମା ଗାନ୍ଧୀ ଯେତେବେଲେ ଆନ୍ଦୋଳନ କରୁଥିଲେ, ହିଂସାର ପ୍ରଶ୍ନ ନାଇଁ ଥାଇ। ଯେତେବେଲେ କିଛି ହିଂସା ହେଇଯାଉଥାଏ, ଆନ୍ଦୋଳନକେ ବନ୍ଦ କରି ଦଉଥିଲେ। ଏଇଟା ଯେନ୍ ମାନେ ଲେଖା ପଢ଼ା ବାବୁମାନେ ଅଛନ୍, ସେ ମୋ ଠାନୁ ଆଜ ଜାଣୁଥିବେ। ମହାତ୍ମା ଗାନ୍ଧୀ ଆନ୍ଦୋଳନ ମାନେ ଅନେକ ଲୋକ ନିନ୍ଦା କରୁଥିଲେ ଯେ ଇଂରେଜମାନଙ୍କ ଲାଞ୍ଚ ଖାଇଦେଲା, କାଣା କଲା, କାହିଁକି ଆନ୍ଦୋଳନ ବନ୍ଦ କରିଦେଲା। କିନ୍ତୁ ଟିକେ ହିଂସା ପଶିଗଲେ ମହାତ୍ମା ଗାନ୍ଧୀ ଆନ୍ଦୋଳନକେ ସ୍ଥଗିତ ରଖିଦେଉଥିଲେ। ବର୍ତ୍ତମାନ କାଣା ହଉଛେ, କୃଷକ ସଂଗଠନକେ ଭଣ୍ଡୁର କରବାର୍ ଲାଗି ଯେନ୍ ରକମର ଆମେ ଅଣରାଜନୈତିକ ନୁହେଁ, କୌଣସି ରାଜନୈତିକ ଦଳ ସାଙ୍ଗେ ସମ୍ପର୍କ ନାଇଁ ରଖିକରି, କଂଗ୍ରେସ ସାଙ୍ଗେ ହଉ, ବିଜେପି ସାଙ୍ଗେ ହଉ, ବିଜେଡି ସାଙ୍ଗେ ହଉ, କାରଣ ଇ ମାନେ ଆମକୁ ଶାସନ କରି ଆସିଛନ୍ ଆର୍ ସ୍ୱାଧୀନ ହେଲା ଦିନୁ ଆଜିଠାନୁ ଚାଷୀମାନଙ୍କୁ ଭକୁଆ ବନିକି ଠକି ଠକି ଆସିଛନ୍। ସେଥିର୍ଲାଗି ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ନାଇଁ ରଖିକରି ଆମେ ଆନ୍ଦୋଳନ କରି କରି ଆସୁଛୁ। ଆର୍ ଜୟ କିଷାନ ଆନ୍ଦୋଳନ ତାର ପ୍ରତିରୂପ ଏ ସମଗ୍ର ଭାରତବର୍ଷ। ଆଉ ଯଦି ଆମେ ଅହିଂସା ଆନ୍ଦୋଳନ କର୍ମା, ଧରୁନ୍ କେନ୍ସି।
ଅଫିସ ବାଟି ଭାଙ୍ଗି ନେମା, କାଚ କୁଚି ଭାଙ୍ଗି ନେମା, ଟ୍ରାନ୍ସଫର୍ମର ଫିକି ନେମା, ମିଟର ଫିକି ନେମା, ତାହେଲେ ତ ଆମର ନାତି କେସ୍ ହେବା ଆର୍ ଆନ୍ଦୋଳନ ହେବା। ଆର୍ ଭାଙ୍ଗି ନେଇକରି ଯଦି ବେଲେ କେସ୍ ହେଇଯିବା, ଯେ ଫିକିଥିବା ସେ ଘର ଲାଗି, ସେତେବେଲେ ପଛେ ରାଜନେତା ମାନେ ନାଇଁ। ଇନ୍ତା କୃତଘ୍ନ ରାଜନେତା ମାନେ ବି ଅଛନ୍, ଦଲାଲ ମାନେ ଅଛନ୍, ଯେନ୍ ମାନେ ସଂଗଠନକେ ଭଙ୍ଗୁର କରୁଛନ୍। ସେ ତାକର ମାନଙ୍କର ନୁ ସାବଧାନ ହେଇକରି ରହିକରି ଆମକୁ ଆନ୍ଦୋଳନ କରବାର୍କେ ପଡ଼ବା। ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ଇ ଝାରବନ୍ଧର ଆନ୍ଦୋଳନଟା, ଇ ତାଙ୍କର ଦାବିଟା ପ୍ରକୃତ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି ଏ। ମରୁଡ଼ି ପ୍ରତିକାର ଲାଗି ସ୍ଥାୟୀ ପ୍ରତିକାର ତ କରବାର କଥା, ମରୁଡ଼ିକେ ଦାବି କରବାର କଥା। ତାର ସାଙ୍ଗେ ଆଉ ଗୋଟେ କଥା ମୋର ହୃଦବୋଧ ହେଲା, ଇ ଯେନ୍ ଉପାନ୍ତରଣୁ ଅଛେ, ବରଗଡ଼ନୁ ଯେତେ ଦୂରେ ଅଛେ ଏଇ ଝାରବନ୍ଧଟା, ଝାରବନ୍ଧର ଲାଗି ପଦମପୁର ଜିଲ୍ଲା ହେବାର କଥା। ଆର୍ ସେ ସରକାର ସେଟାକେ ତୁରନ୍ତ କରବାର ଉଚିତ ବୋଲିକରି ମୋର ହୃଦବୋଧ ହଉଛେ। ଆଉ ଇଟା ବି ଆମର ତାମାନେ ସମର୍ଥନ ହେ, ପଦମପୁର ଜିଲ୍ଲା ହଉ, ଆର୍ ଆମର ଇ ଆନ୍ଦୋଳନ ତାହାକେ ସମର୍ଥନ କରୁଛେ, ପଦମପୁର ଜିଲ୍ଲା ହଉ ବୋଲିକରି। ୟାର ପୂର୍ବର ସରକାର ମିଥ୍ୟାବାଦୀ ସରକାର ଠକି ନେଲା ଯେ ପଦମପୁରନୁ ଜିଲ୍ଲା କର୍ମୀ ବି ନାଇଁ କଲା। ସେ ଖାଲି ମିଥ୍ୟାବାଦୀ ନେତାଇ, ତାର ପୂର୍ବର କଂଗ୍ରେସ ସରକାର ବି ମିଥ୍ୟାବାଦୀ ଥିଲା। ଆମେ ଅନୁରୋଧ କରୁଛୁ, ଇ ଡବଲ ଇଞ୍ଜିନ୍ ଯେନ୍ ବୋଲୁଛେ ସରକାର, ଇ ଡବଲ ଇଞ୍ଜିନ୍ ହେଲା, ଇ ସରକାର ମିଥ୍ୟାବାଦୀ ନ ହଉ, ଆମର ମରୁଡ଼ି ବ୍ଲକ ବୋଲି ଘୋଷଣା କରୁ, ପଦମପୁର ଜିଲ୍ଲା କରୁ। ଇ ଦାବି ରଖିକରି ମୋର ବକ୍ତବ୍ୟକେ ରଖୁଛେ। ଯଦି ନାଇଁ କଲା, ଇ ଡବଲ ମିଥ୍ୟାବାଦୀ ସରକାର ବୋଲି ଆମେ ଘୋଷଣା କର୍ମା।
ମୁଖ୍ୟମନ୍ତ୍ରୀ ସାହୁ, ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧ ସଭାପତି। ଆଜ ଆମେ ଗୋଟେ ମୁଖ୍ୟମନ୍ତ୍ରୀକେ ଦାବିପତ୍ର, ଛଅ ଦଫା ଦାବିପତ୍ର ଦେଇକରି ତହସିଲଦାର ଜରିଆରେ ଗୋଟେ ଦାବିପତ୍ର ଦେଉଛୁଁ ଯେ ଝାରବନ୍ଧ ଆମର ଏନ ଭୟଙ୍କର ମରୁଡ଼ି ହେଇଛେ, ତାପରେ ଲାଇନ୍ର ଅସୁବିଧା ଅଛି, ଯଦ୍ୱାରା କି ପମ୍ପମାନେ ଚଲି ନି ପାରବାର୍ ଲାଗି ମରୁଡ଼ି ହେଉଛେ। ଆଉ ଆମେ ଛଅଟା ଗୋଟେ ଦାବି ରଖିଛୁଁ, ଯେନ୍ଟାକି ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି କରାଯାଉ, ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରାଯାଉ, ଚଳିତ ବର୍ଷ ରିଲାଏନ୍ସ କମ୍ପାନୀ ଯେନ୍ ଆମର ରିଭର୍ଟ ରିଜେକ୍ଟ କରିକି ପେଣ୍ଡିଂ କରିଦେଉଛେ, ତାର୍ ଉପରେ କମ୍ପାନୀକେ ଇଏ କରାଯାଉ ଯେ ଆମର ତାମାନେ ଯେତ୍କି ଆମେ ଆବେଦନ ଚାଷୀ କରିଛେ, ଗୁଟେ ରିଭର୍ଟ ରିଜେକ୍ଟ ନାଇଁ କରୁ, ସବୁକେ ତାମାନେ ଏପ୍ରୁଭ୍ କରୁ। ଏଇଟା ନେଇକରି ଆମେ ଆଜ ତହସିଲଦାରକେ ଗୋଟେ ଦାବିପତ୍ର ପ୍ରଦାନ କରିଛୁଁ।
ଏ ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ହୋ ପରଜା, ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ହୋ ପରଜା, ଧର ତାକୁ ଦେ ମା ସଜା। ଆମେ ଚଲାଉଛୁ ସାରା ରାଇଜକେ ଆମର ଭୁଟେ ସରକାର, ମାଟି ତୁସି ତୁସି 12 ମାସି ଭରୁ ସମକିରିର ପେଟେ ଆହାର। ଅରନ୍ଦାତା ଏଜ୍ ଅନାହାରେ ମରେ, ଅରନ୍ଦାତା ଏଜ୍ ଆତ୍ମହତ୍ୟା କରେ, ଦାୟୀ ହେବେ ଇ ସରକାରୀ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ହୋ ପରଜା, ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ହୋ ପରଜା, ଧର ତାକୁ ଦେ ମା ସଜା। ଶୁଖିଗଲା ଜମି ପାନିର ଅଭାବେ, ଅକାଲେ ମରୁଡ଼ି ପଡ଼େ, ସାରୁ ସଘିନି ଲାଘୁଆ ଚାଷୀ ଯେ ବିନା ହାକେ ଜୀବନରେ, ଘରର କମିଆ ଛାଡୁଛେ ଦୁନିଆ, ଭୁଖେ ରହିଲେ ପିଲା ଛୁଆର କନିଆ, ଏ ନେତା ଅଫିସର ମାରୁଛନ ମଜା ହୋ ପରଜା, ଧର ତାକୁ ଦେ ମା ସଜା, ହୋ ପରଜା, ଧର ତାକୁ ଦେ ମା ସଜା।